ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ 10 ତାରିଖ ବୁଧବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆଜି ଓଡ଼ିଶା ଛୁଇଁବ ମୌସୁମୀ, 10 ଘଣ୍ଟା ପରେ ଭୟଙ୍କର ପାଣିପାଗ ଅପଡେଟ୍। ଆଜି ଓଡ଼ିଶା ଛୁଇଁବ ମୌସୁମୀ। ଆଇଏମ୍ଡି ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 9 ଦିନ ବିଳମ୍ବରେ ଅର୍ଥାତ୍ ଜୁନ୍ 8 ତାରିଖରେ କେରଳରେ ପ୍ରବେଶ କରିବ। ବର୍ତ୍ତମାନଠାରୁ ପ୍ରାୟ 10 ଘଣ୍ଟା ପରେ କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ପ୍ରବଳ ଝଡ଼ ତୋଫାନ ହେବାର ଆଶଙ୍କା କରାଯାଇଛି। ଆଗାମୀ 7 ଦିନ ପାଇଁ ସମାନ ପାଣିପାଗ ସତର୍କତା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ ଅନୁଯାୟୀ ଉତ୍ତର ପଶ୍ଚିମ ଏବଂ ଉତ୍ତର ଭାରତରେ ପ୍ରାକ୍ ମୌସୁମୀ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି। ଆଜି କେରଳରେ ମୌସୁମୀ ପ୍ରବେଶ କରିବା ପରେ ଆଗାମୀ କିଛି ଦିନ ମଧ୍ୟରେ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା, ଉତ୍ତରାଖଣ୍ଡ ଏବଂ ହିମାଚଳ ସମେତ 25ଟି ରାଜ୍ୟରେ ବର୍ଷା, ଝଡ଼ ବର୍ଷା ଏବଂ ପବନର ସମ୍ଭାବନା ରହିଛି। ଓଡ଼ିଶାରେ ସେହିପରି 4 ଦିନ ଧରି ଝଡ଼ ବର୍ଷା ଏବଂ ବଜ୍ରପାତ ହୋଇପାରେ। ଆଜି ପାଇଁ ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଏବଂ କୁଆପଥର ବର୍ଷା ନେଇ ସତର୍କତା ଜାରି କରାଯାଇଛି। ନମ୍ବର 2, ଗାଁ ଲୋକ ଗଣିବେ 1200 ଟଙ୍କାର ଟ୍ୟାକ୍ସ, ସରକାରଙ୍କ ବଡ଼ ଘୋଷଣା। ଏଣିକି ପଞ୍ଚାୟତ ରହୁଥିବା ଲୋକଙ୍କୁ ଆଉ ଟିକସରୁ ନେଇ ତ୍ରାହି ମିଳିବନି। ବର୍ଷକୁ 1200 ଟଙ୍କାର ବୋଝ ମୁଣ୍ଡାଇବାକୁ ପଡ଼ିବ। ମହାନଗର ନିଗମ ପୌରାଞ୍ଚଳ ଢାଞ୍ଚାରେ ପଞ୍ଚାୟତରେ ବି ଘର ଏବଂ ସମ୍ପତ୍ତି ଟିକସ ଆଦାୟ କରାଯିବ। ଏଣିକି ପ୍ରତି ପରିବାରଠାରୁ ଏଭଳି ଟିକସ ଆଦାୟ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସିଏଫ୍ସିର ଗାଇଡଲାଇନ୍ ମୁତାବକ ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ପ୍ରସ୍ତୁତ କରିବାକୁ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। 2026ରୁ 27 ଏବଂ 2030ରୁ 31 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ପ୍ରତି ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପରିଷଦକୁ କେଉଁ ବାବଦରେ କେତେ ଅର୍ଥ ଦେବେ ତାହାର ବିସ୍ତୃତ ଗାଇଡଲାଇନ୍ ଦେଇଛନ୍ତି। ସେହିପରି ଓଡ଼ିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଯେଉଁ ପଞ୍ଚାୟତ ଯେତେ ଅଧିକ ରାଜସ୍ୱ ଆୟ କରିବେ, ତାଙ୍କ ପ୍ରଦର୍ଶନ ସେତେ ଅଧିକ ବୋଲି ଧରାଯିବ। ସେହିପରି ଆଧାରରେ ସେହି ପଞ୍ଚାୟତକୁ ଅଧିକ ଟଙ୍କାର ପାଣ୍ଠି ବା ଅନୁମୋଦନ ମିଳିବାକୁ ଯାଉଛି। ନମ୍ବର 3, ବିମାନ ଯାତ୍ରାକୁ ନେଇ ବାବୁଙ୍କୁ ତାଗିଦ, ଲାଗିଲା କଟକଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କରିବା ପାଇଁ କହିବାଠାରୁ ସାଧାରଣ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ଆସିଛି। ସମାନ ଭାବେ ବର୍ତ୍ତମାନ ରାଜ୍ୟରେ ପେଟ୍ରୋଲ ପମ୍ପଗୁଡ଼ିକ ଆବଶ୍ୟକତା ଅନୁଯାୟୀ ତୈଳ ପହଞ୍ଚି ପାରୁନାହିଁ। ଏହାକୁ ନେଇ ରାଜ୍ୟ ସରକାର ଖର୍ଚ୍ଚ କମ୍ କରିବା ପାଇଁ ସରକାର ବାବୁମାନଙ୍କ ଗାଡ଼ି ବ୍ୟବହାର ଉପରେ ଏକ ପ୍ରକାର କଟକଣା ଲଗାଇ ସାରିଛନ୍ତି। ପୂର୍ବ ଭଳି ଜଣେ ଅଧିକାରୀ ଏକୁଟିଆ ବା ଗୋଟିଏ ସରକାରୀ ଗାଡ଼ି ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସ୍ଥିତିକୁ ସରକାରୀ ବାବୁମାନେ ବିମାନ ଯାତ୍ରାକୁ ନେଇ ନୂଆ ତଥ୍ୟ ଦୃଷ୍ଟି ଆସିଛି। ଅର୍ଥ ବିଭାଗ ପକ୍ଷରୁ ଗତ 5 ତାରିଖରେ ଜାରି କରାଯାଇଥିବା ଏକ ସୂଚନା ଅନୁଯାୟୀ ସରକାରୀ ଗସ୍ତ ସମୟରେ କର୍ମଚାରୀମାନେ ବିଜନେସ୍ କ୍ଲାସ୍ରେ ବିମାନ ଯାତ୍ରା କରିବା ପାଇଁ ଗୋଟିଏ ଜାଗାରେ ଦୁଇଟି ବିମାନର ବ୍ୟବହାର କରୁଛନ୍ତି। ଏହାଦ୍ୱାରା ରାଜକୋଷରୁ ବିପୁଳ ଟଙ୍କା ବ୍ୟୟ ହେଉଥିବା ନଜରକୁ ଆସିବା ପରେ ଏହା ଉପରେ ରୋକ ଲଗାଇବାକୁ ପଦକ୍ଷେପ ନିଆଯାଇଛି। ନମ୍ବର 4, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। 12ରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ହେବ ଶୁଭାରମ୍ଭ, ମିଳିବ ଡବଲ ଚାଉଳ। ଆସନ୍ତା ଜୁନ୍ ମାସ 12 ତାରିଖରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିବେ। ଏଥିପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ସିଏମ୍ସି କାର୍ଡ ବାଣ୍ଟିବା ଲାଗି କୁହାଯାଇଛି, ଯାହାଫଳରେ ସେମାନେ ଏପ୍ରିଲ, ମେ, ଜୁନ୍ ମାସରେ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମଧ୍ୟ ପାଇପାରିବେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଅଧୀନରେ ଏବେ ଯେତେ ସଂଖ୍ୟକ ରାସନ କାର୍ଡ ହିତାଧିକାରୀ ରହିଛନ୍ତି, ସମାନ ସଂଖ୍ୟକ ସିଏମ୍କେଏସ୍ୱାଇ କାର୍ଡ ଛପାଯିବ। ଏହି ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ଲାଗି ରାଜ୍ୟରେ ରାସନ କାର୍ଡ ଦୋକାନରେ ବ୍ୟାନର ଲଗାଇବା ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଗତ ଏପ୍ରିଲ ମାସରେ ରାଜ୍ୟ କ୍ୟାବିନେଟ୍ରେ ଏହି ଯୋଜନାକୁ ମଞ୍ଜୁରୀ ମିଳିଥିଲା। ଚଳିତ ଆର୍ଥିକ ବର୍ଷରେ ଏହାଦ୍ୱାରା କାର୍ଯ୍ୟକାରୀ କରାଯିବା ଲାଗି ମଧ୍ୟ ନିଷ୍ପତ୍ତି ହୋଇଛି। ଏହି ଯୋଜନା ଦ୍ୱାରା ରାଜ୍ୟରେ ପ୍ରାୟ 3.5 କୋଟି ହିତାଧିକାରୀ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ରାସନ କାର୍ଡର ସୁବିଧା ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି ଲାଭ ପାଉନାହାନ୍ତି, ତାହେଲେ ନୋ ଲେଖି ଜଣାନ୍ତୁ। ନମ୍ବର 5, ଏଥର ଉଜ୍ଜଳା ଯୋଜନା ବାବଦକୁ ବର୍ଷକୁ ମିଳିବ ଚାରୋଟି ସିଲିଣ୍ଡର, ମୋଦି ସରକାରଙ୍କ ବଡ଼ ଘୋଷଣା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ ବିରୋଧୀ ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଏବଂ ତୈଳ ପରିବହନକାରୀ ହରମୁଜ ପ୍ରଣାଳୀ ଗୁରୁତର ପ୍ରଭାବିତ ହୋଇଛି। ଦେଶରେ ବଢ଼ିଥିବା ଇନ୍ଧନ ଏବଂ ତୈଳ ଚାହିଦାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ରିହାତିଯୁକ୍ତ ଏଲ୍ପିଜି ରିଫିଲ୍ ଗ୍ୟାସ୍ ସିଲିଣ୍ଡର କୋଟା ବ୍ୟବସ୍ଥାକୁ ହ୍ରାସ କରିବାକୁ ଯାଉଛନ୍ତି। ପୂର୍ବରୁ ବର୍ଷକୁ ଏହି ଯୋଜନା ବାବଦରେ ନଅଟି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଥିବା ବେଳେ ଏହାକୁ ଏବେ ଚାରିଟିକୁ କମାଇ ଦିଆଯାଇଛି। 2016 ମସିହାରୁ ଆରମ୍ଭ ହୋଇଥିବା ଉଜ୍ଜଳା ଯୋଜନା ଅଧୀନରେ 14.2 କିଲୋଗ୍ରାମ ସିଲିଣ୍ଡର ଉପରେ ସରକାର ବର୍ଷକୁ 12ଟି ସିଲିଣ୍ଡର ଦେଉଥିଲେ। ପରବର୍ତ୍ତୀ ସମୟରେ ଏହାକୁ ନଅଟିକୁ କମାଇ ଦିଆଯାଇଥିଲା। ଏବେ ଆନ୍ତର୍ଜାତୀୟ ତୈଳ ବଜାର ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ କେନ୍ଦ୍ର ସରକାର ସୋମବାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଯୋଜନାରେ ହିତାଧିକାରୀମାନେ ପ୍ରତିବର୍ଷ ସିଲିଣ୍ଡରରେ ଯେଉଁ 300 ଟଙ୍କା ରିହାତି ପାଉଥିଲେ, ପୂର୍ବଭଳି ଚାରୋଟି ସିଲିଣ୍ଡର ଉପରେ ଏହା ବଳବତ୍ତର ରହିବ। ସୂଚନାଯୋଗ୍ୟ, ସିଲିଣ୍ଡର ବୁକିଂ ପାଇଁ ସହରାଞ୍ଚଳରେ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନ ଅବଧି ରଖାଯାଇଛି। ଯୁଦ୍ଧ ଯୋଗୁଁ ଏଭଳି କଟକଣା କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 6, ମେ ମାସରେ 25 ଲକ୍ଷରୁ ଅଧିକ ଗାଡ଼ି ବିକ୍ରି, ଗଣମାଧ୍ୟମିକ ରିପୋର୍ଟ ହେଲା ବଡ଼ ଖୁଲାସା। ଚଳିତ ବର୍ଷ ମେ ମାସରେ ରେକର୍ଡ ସଂଖ୍ୟକ ଗାଡ଼ି ବିକ୍ରି କରାଯାଇଛି। ଅଟୋମୋବାଇଲ ଡିଲର ମହାସଂଘ ପକ୍ଷରୁ ଏନେଇ ସୂଚନା ରହିଛି। ଗତ ବର୍ଷ ମେରେ ବିକ୍ରି ହୋଇଥିବା ଗାଡ଼ିର ସଂଖ୍ୟା ହେଉଛି 23,10,451ଟି ଗାଡ଼ି। ଏହା 9.55% ତୁଳନାରେ ଅଧିକ ରହିଛି। ଏଫ୍ଡିଏର ସଭାପତି କହିଛନ୍ତି ଯେ ଅତ୍ୟଧିକ ଗରମ, ଇନ୍ଧନ ମୂଲ୍ୟରେ ବୃଦ୍ଧି ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଚାପ ସତ୍ତ୍ୱେ ଭାରତୀୟ ଅଟୋମୋବାଇଲ ଶିଳ୍ପ ଅଭିବୃଦ୍ଧି ହାସଲ କରିଛି।
ଚଳିତ ମେରେ ତିନି ଚକିଆ କାର୍ ଏବଂ ଟ୍ରାକ୍ଟର ବିକ୍ରିରେ ସର୍ବକାଳୀନ ସର୍ବାଧିକ ବୃଦ୍ଧି ଘଟିଥିବା ସେ କହିଛନ୍ତି। ସେହିପରି ଆସନ୍ତା ଜୁନ୍ରେ ଗାଡ଼ି ବିକ୍ରି ସ୍ଥିର ରହିଥିବା କିମ୍ବା ହ୍ରାସ ମଧ୍ୟ ରହିବ। ଚଳିତ ବର୍ଷ ମେ ମାସରେ କାର୍ ବିକ୍ରି 23.25% ବୃଦ୍ଧି ପାଇ 4,02,591ରେ ପହଞ୍ଚିଛି। ଗତବର୍ଷ ମେ ମାସରେ ଏହା 3,26,656 ଗାଡ଼ି ବିକ୍ରି ହୋଇଥିଲା। ଆଲୋଚ୍ୟ ମାସରେ ଦୁଇ ଚକିଆ ଯାନ ବିକ୍ରି 7.54% ବୃଦ୍ଧି ପାଇଛି। ଏହା ବୃଦ୍ଧି ପାଇ 18,44,947 ହୋଇଛି। ପୂର୍ବବର୍ଷ ସେହି ମାସରେ ମଧ୍ୟ 17,15,518ଟି ଗାଡ଼ି ମଧ୍ୟ ବିକ୍ରି ହୋଇଥିଲା। ନମ୍ବର 7, ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ମୋହର, ପାଞ୍ଚଟି ବିଭାଗରେ 10ଟି ପ୍ରସ୍ତାବକୁ ସବୁଜ ସଂକେତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ଓଡ଼ିଶା କ୍ୟାବିନେଟ୍ ବୈଠକରେ ପାଞ୍ଚଟି ଭିନ୍ନ ଭିନ୍ନ ବିଭାଗରେ ମୋଟ 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହି ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ହୋଇଥିବା ପ୍ରସ୍ତାବଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ଓଡ଼ିଶାର ଖୋର୍ଦ୍ଧା ଅଞ୍ଚଳରେ ଥିବା କାଳବେଟି ଶିଳ୍ପାଞ୍ଚଳରେ ମହିଳା ଶ୍ରମିକ ହଷ୍ଟେଲର ବିକାଶ କରାଯାଇଛି। ଏହି ପ୍ରକଳ୍ପ ପାଇଁ ଇଡ୍କୋ ମାଧ୍ୟମରେ କାର୍ଯ୍ୟକାରୀ ହେବାକୁ ଥିବା ଟର୍ନକି ଟେଣ୍ଡର ପ୍ରକ୍ରିୟାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହା ସହିତ 5 ବର୍ଷ ଅବଧି ମଧ୍ୟରେ ମୋଟ 500 କୋଟି ଟଙ୍କାର ବ୍ୟୟ ଅଟକଳରେ ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ ସ୍କିମ୍ ମଧ୍ୟ କାର୍ଯ୍ୟକାରୀ କରିବାକୁ ଅନୁମୋଦନ କରାଯାଇଛି। ଏହା ସହିତ ପିଏମ୍ ଆବାସ ଯୋଜନା 2.0 ଯୋଜନାରେ ସାମିଲ ଥିବା ଆର୍ଥିକ ଅନଗ୍ରସର ଶ୍ରେଣୀର ହିତାଧିକାରୀଙ୍କୁ ମଧ୍ୟ ଷ୍ଟାମ୍ପ ଡ୍ୟୁଟି ଏବଂ ଅନୁମୋଦନ କରାଯାଇଛି। ସେହିପରି ରାଜ୍ୟରେ ଏକ ସୁରକ୍ଷିତ ଏବଂ ନିୟନ୍ତ୍ରଣ ଜଳଯୋଗାଣ ବ୍ୟବସ୍ଥା ନିଶ୍ଚିତ କରିବା ପାଇଁ ବର୍ତ୍ତମାନ ଆନିକଟର ତଳମୁଣ୍ଡରେ ଏକ ବ୍ରିଜ୍ କମ୍ ବ୍ୟାରେଜ୍ ସହିତ ନୂତନ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ନିର୍ମାଣ ପାଇଁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ନମ୍ବର 1, କଂଗ୍ରେସକୁ ବଡ଼ ଉପହାର ଦେଲେ ବିଜୟ, ଡିଏମ୍କେକୁ ବଡ଼ ଝଟକା। ଟିଭିକେ ତାମିଲନାଡୁରେ ଏହାର ପ୍ରଥମ ରାଜ୍ୟସଭା ଆସନ କଂଗ୍ରେସକୁ ଦେବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଥାଲାପାତି ବିଜୟଙ୍କ କଂଗ୍ରେସକୁ ଆସନ ଦେବାର ନିଷ୍ପତ୍ତି ପରେ ଡିଏମ୍କେ ଆନୁଷ୍ଠାନିକ ଭାବରେ ଇଣ୍ଡିଆ ମେଣ୍ଟରୁ ଓହରିଯିବାର ଘୋଷଣା କରିଛି। ଡିଏମ୍କେ ନେତାମାନେ କହିଛନ୍ତି ଯେ ବିଧାନସଭା ନିର୍ବାଚନ ଫଳାଫଳ ପରେ କଂଗ୍ରେସର ମନୋଭାବ ଦ୍ୱାରା ସେମାନଙ୍କର କର୍ମୀମାନେ ଆଘାତ ପାଇଛନ୍ତି। ଟିଭିକେର ପ୍ରଥମ ରାଜ୍ୟସଭା ଆସନ ସମ୍ପର୍କରେ ଏକ ଉଚ୍ଚ ଆଶା ରଖାଯାଇଥିଲା। ଦଳ ଭିତରେ ଅନେକ ନେତା ଯୁକ୍ତି ଦେଇଥିଲେ ଯେ ଏହି ଆସନଟି ସେମାନଙ୍କର ନିଜ ସଦସ୍ୟମାନଙ୍କ ଭିତରେ ଜଣକୁ ଦିଆଯିବା ଉଚିତ। ତଥାପି ବିଜୟ ଭିନ୍ନ ମତ ରଖୁଥିଲେ। ବର୍ତ୍ତମାନ କଂଗ୍ରେସକୁ ରାଜ୍ୟସଭା ଆସନ ବଣ୍ଟନ କରି ବିଜୟ କଂଗ୍ରେସ ଏବଂ ଡିଏମ୍କେ ମଧ୍ୟରେ ବଢ଼ୁଥିବା ମତଭେଦ ସତ୍ତ୍ୱେ ଦଳ ସହିତ ଏକ ଦୃଢ଼ ସମ୍ପର୍କର ଇଙ୍ଗିତ ଦେଇଛନ୍ତି। ଟିଭିକେ ଏବଂ କଂଗ୍ରେସଙ୍କ ଉଭୟଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଉଭୟ ଦଳ ଦୀର୍ଘକାଳୀନ ଭାବରେ ସହଯୋଗ କରିବାକୁ ଆଗ୍ରହୀ ହେବେ। ନମ୍ବର 2, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। 8 ଜୁନରୁ 14 ଜୁନ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଏତିକି ଦିନ ବନ୍ଦ ରହିବ। ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ଏହି ସପ୍ତାହରେ କାର୍ଯ୍ୟ ଦିବସ। ସାରା ଦେଶରେ ଏପରି କୌଣସି ବଡ଼ ସରକାରୀ ଛୁଟି ନାହିଁ, ଯାହା ପାଇଁ ବ୍ୟାଙ୍କ ଛୁଟି ଘୋଷଣା କରିବାକୁ ପଡ଼ିବ। ହେଲେ ଏ ସପ୍ତାହରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାର ଆଶଙ୍କା କରାଯାଉଛି। ଜୁନ୍ 7 ତାରିଖ ଗତକାଲି ରବିବାର ଥିବାରୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ଥିଲା। ସେହିପରି ବର୍ତ୍ତମାନ ଜୁନ୍ 13 ତାରିଖ ଏହା ମାସର ଦ୍ୱିତୀୟ ଶନିବାର, ତେଣୁ ବ୍ୟାଙ୍କଗୁଡ଼ିକ କାର୍ଯ୍ୟକାରୀ ହେବ ନାହିଁ। ସେହିପରି ଜୁନ୍ 14 ତାରିଖ ରବିବାର ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସପ୍ତାହାନ୍ତ ବ୍ୟତୀତ ଜୁନ୍ ମାସର ଅନ୍ୟ କିଛି ଦିନରେ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ଏହାରି ଭିତରେ ଜୁନ୍ 15 ତାରିଖରେ ମିଜୋରାମ ଦିବସ ଏବଂ ଓଡ଼ିଶା ରଜ ସଂକ୍ରାନ୍ତିରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାକୁ ଯାଉଛି। ପରବର୍ତ୍ତୀ ସମୟରେ ଜୁନ୍ 25 ତାରିଖରୁ 26 ତାରିଖରେ ମହରମ ଅବସରରେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ ଏବଂ କୋଲକାତା ଭଳି ପ୍ରମୁଖ ସହରଗୁଡ଼ିକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବାର ଆଶଙ୍କା କରାଯାଉଛି। ନମ୍ବର 3, ୟୁପିଏସ୍ସି କୋଚିଂ ପାଇଁ ଆଜିଠାରୁ ପଞ୍ଜୀକରଣ, ଗଣଶିକ୍ଷା ବିଭାଗର ସୂଚନା। ମାଗଣା ୟୁପିଏସ୍ସି ସିଭିଲ୍ ସର୍ଭିସ କୋଚିଂ ଏଥର ବି ଜାରି ରହିବ। ବିଜେଡି ସରକାର ସମୟରୁ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ସେତେଟା ସଫଳତା ମିଳିନଥିଲେ ମଧ୍ୟ ପୁଣି ଥରେ ଏହାକୁ ଜାରି ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ ଜୁନ୍ 8 ତାରିଖରୁ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି। ଏହା ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ରହିଛି। ଯୋଗ୍ୟ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିପାରିବେ। ଜୁନ୍ 20 ତାରିଖରୁ ପୂର୍ବାହ୍ନ 11ଟାରୁ ରାତି 11ଟା 45 ମଧ୍ୟରେ ପ୍ରାର୍ଥୀମାନେ କମନ୍ ଆପ୍ଲିକେସନ୍ ଫର୍ମ ଜରିଆରେ ପୂରଣ କରିପାରିବେ। ଏସ୍ଏସ୍ବି ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ଜୁନ୍ 28 ତାରିଖ ଅନୁଷ୍ଠିତ ହେବ। ଜୁନ୍ 24 ତାରିଖରେ ଆଡମିଟ୍ କାର୍ଡ଼ ପ୍ରକାଶ ପାଇବ। ଏହା ସହିତ ପରୀକ୍ଷା ଫଳ ପ୍ରକାଶ ପାଇବ। ଡକୁମେଣ୍ଟ ଯାଞ୍ଚ ଏବଂ ନାମଲେଖା ଏବଂ କ୍ଲାସ୍ ଆରମ୍ଭ ସମ୍ପର୍କରେ ପରବର୍ତ୍ତୀ ସମୟରେ ଅବଗତ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ରହିଛି। ନମ୍ବର 4, 61ଟି ସହରରେ ନିର୍ମାଣ ହେବ 5000ଟି ପିଏମ୍ ଆବାସ ଘର, କେନ୍ଦ୍ର ସରକାରଙ୍କ ଘୋଷଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଅଧୀନରେ ରାଜ୍ୟରେ 61 ସହରାଞ୍ଚଳରେ 6000ଟି ଘର ନିର୍ମାଣ ହେବ। ଏନେଇ ରାଜ୍ୟସ୍ତରୀୟ ମଞ୍ଜୁରୀ ଏବଂ ତଦାରଖ କମିଟି ବୈଠକରେ ଅନୁମୋଦନ ହୋଇଛି। ଏଥିସହିତ 41ଟି ସହରରେ ମୋଟ 65ଟି ପ୍ରକଳ୍ପ ହେବାକୁ ଥିବାବେଳେ ଏଥିପାଇଁ 347 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରୁ କେନ୍ଦ୍ର ସରକାର 80 କୋଟି ଟଙ୍କା ଦେବାକୁ ଥିବାବେଳେ ରାଜ୍ୟ ସରକାର 53 କୋଟି ଟଙ୍କା ଦେବେ। ଏହା ସହିତ 80 କୋଟି ଟଙ୍କା କେନ୍ଦ୍ରୀୟ ଅଂଶକୁ କେନ୍ଦ୍ରୀୟ ସ୍ତରୀୟ ମଞ୍ଜୁରୀ ପାଇଁ ତଦାରଖ କମିଟି ଦ୍ୱାରା ମଞ୍ଜୁରୀ କରିବାକୁ କୁହାଯାଇଛି। ଗୃହ ଉନ୍ନୟନ ବିଭାଗ ପକ୍ଷରୁ ଏବଂ ସହରାଞ୍ଚଳରେ ବ୍ୟାପାର ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖାଯାଇଛି। ବର୍ତ୍ତମାନ ଆବାସ ଯୋଜନା ଅଧୀନରେ 61ଟି ସହର ପାଇଁ ହିତାଧିକାରୀଙ୍କୁ ଘର ଆବଣ୍ଟନ କରିବାକୁ ଯୋଜନା କରାଯାଉଛି। ଏହାକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ କେନ୍ଦ୍ରକୁ ମଧ୍ୟ ଏହି ପ୍ରସ୍ତାବ ପଠାଯାଇଛି। ନମ୍ବର 5, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ 23ତମ କିସ୍ତି ଟଙ୍କା, ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ହିତାଧିକାରୀ ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। 13 ମାର୍ଚ୍ଚ 2026ରେ ପୂର୍ବତମ 22ତମ କିସ୍ତି ଟଙ୍କା ସ୍ଥାନାନ୍ତରିତ ହେବା ପରଠାରୁ ସମସ୍ତେ ବର୍ତ୍ତମାନ ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ଏହାକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି।
ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ନିୟମ ଅନୁଯାୟୀ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦେଇଥାନ୍ତି, ଯାହାକି ତିନୋଟି ପୃଥକ କିସ୍ତିରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଇଥାଏ। 22ତମ କିସ୍ତି ମାର୍ଚ୍ଚ ମାସରେ ଜାରି ହୋଇସାରିଛି। ତେଣୁ ନିର୍ଦ୍ଧାରିତ 4 ମାସ ଚକ୍ର ଉପରେ ଆଧାର କରି 23ତମ କିସ୍ତି 2026 ଜୁନ୍ରୁ ଜୁଲାଇ ମଧ୍ୟରେ ପ୍ରଦାନ କରାଯିବାର ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ପିଏମ୍ ଆବାସ ଯୋଜନାରେ ପୂର୍ବତମ କିସ୍ତି ପାଇଛନ୍ତି? ଯଦି ପାଇଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି କିସ୍ତି ଆଦୌ ପାଇନାହାନ୍ତି, ତାହେଲେ ଆମକୁ ନୋ ଲେଖି ଜଣାନ୍ତୁ। ନମ୍ବର 6, ସୁନା ରୂପା ମୂଲ୍ୟରେ ବଡ଼ ହ୍ରାସ, 13,000 ଟଙ୍କା ହ୍ରାସ ହେଲା ଶସ୍ତା। ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ମଧ୍ୟ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ସମୟରେ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ଆଜି ଭୁବନେଶ୍ୱର ସୁନା ରେଟ୍ ଦେଖିବା, ତାହେଲେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,51,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ର ମୂଲ୍ୟ 1,38,800 ଟଙ୍କା ରହିଛି। ଅନ୍ୟପଟେ 18 କ୍ୟାରେଟ୍ ସୁନାର ମୂଲ୍ୟ 1,13,570 ଟଙ୍କା ରହିଛି। ସେହିପରି ରୂପା ଦର ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଆଜି ରୂପା ମୂଲ୍ୟ କେଜି ପିଛା 2,55,000 ଟଙ୍କା ରହିଛି। ନମ୍ବର 7, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, 26% ସୁଭଦ୍ରା ହିତାଧିକାରୀ ଉଦ୍ୟୋଗ କରିଛନ୍ତି। ରାଜ୍ୟରେ 21 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ 77% ଅର୍ଥାତ୍ 1 କୋଟି 2 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 26% ମହିଳା ସୁଭଦ୍ରା ଅର୍ଥର ଉଦ୍ୟୋଗ ପ୍ରତିଷ୍ଠା କରିଛନ୍ତି ଏବଂ 23% ମହିଳା ସ୍ୱାସ୍ଥ୍ୟ ପାଇଁ ଅର୍ଥ ସଞ୍ଚୟ କରୁଛନ୍ତି। ବାକି ମହିଳାମାନେ ସୁଭଦ୍ରା ଅର୍ଥକୁ ଶିକ୍ଷା ସମେତ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାର କରିଛନ୍ତି। ଏନେଇ ଏକ ଗଣମାଧ୍ୟମିକ ସର୍ଭେରୁ ଖୁଲାସା ହୋଇଛି। ଆଇଏମ୍ଏମ୍ ସମ୍ବଲପୁର ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସେହିପରି ଏସ୍ବିଆଇ ଦ୍ୱାରା କରାଯାଇଥିବା ଆଉ ଏକ ସର୍ଭେରୁ ଜଣାପଡ଼ିଛି ଯେ ସୁଭଦ୍ରା ମହିଳାମାନେ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ସଞ୍ଚୟ କରୁଛନ୍ତି। ପରିବାର ସ୍ୱାସ୍ଥ୍ୟକୁ ନଜର ରଖି ସେମାନେ ଅର୍ଥ ସଞ୍ଚୟ କରୁଥିବା ପତ୍ର ସୂଚନା କାର୍ଯ୍ୟାଳୟ ଭୁବନେଶ୍ୱର ପକ୍ଷରୁ ଜାରି ହୋଇଛି। ରାଜ୍ୟରେ 21 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ 77% ଅର୍ଥାତ୍ 1 କୋଟି 2 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 26% ମହିଳା ସୁଭଦ୍ରା ଅର୍ଥର ଉଦ୍ୟୋଗ ପ୍ରତିଷ୍ଠା କରୁଛନ୍ତି ଏବଂ 23% ମହିଳା ସ୍ୱାସ୍ଥ୍ୟ ପାଇଁ ଅର୍ଥ ସଞ୍ଚୟ କରୁଛନ୍ତି। ବାକି ମହିଳାମାନେ ସୁଭଦ୍ରା ଅର୍ଥକୁ ଶିକ୍ଷା ସମେତ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାର କରିଛନ୍ତି। ଏନେଇ ଏକ ଗଣମାଧ୍ୟମିକ ସର୍ଭେ। 1, କଂଗ୍ରେସକୁ ବଡ଼ ଉପହାର ଦେଲେ ବିଜୟ, ଡିଏମ୍କେକୁ ବଡ଼ ଝଟକା। ଟିଭିକେ ତାମିଲନାଡୁରେ ଏହାର ପ୍ରଥମ ରାଜ୍ୟସଭା ଆସନ କଂଗ୍ରେସକୁ ଦେବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଥାଲାପାତି ବିଜୟଙ୍କ କଂଗ୍ରେସକୁ ଆସନ ଦେବାର ନିଷ୍ପତ୍ତି ପରେ ଡିଏମ୍କେ ଆନୁଷ୍ଠାନିକ ଭାବରେ ଇଣ୍ଡିଆ ମେଣ୍ଟରୁ ଓହରିଯିବାର ଘୋଷଣା କରିଛି। ଡିଏମ୍କେ ନେତାମାନେ କହିଛନ୍ତି ଯେ ବିଧାନସଭା ନିର୍ବାଚନ ଫଳାଫଳ ପରେ କଂଗ୍ରେସର ମନୋଭାବ ଦ୍ୱାରା ସେମାନଙ୍କର କର୍ମୀମାନେ ଆଘାତ ପାଇଛନ୍ତି। ଟିଭିକେର ପ୍ରଥମ ରାଜ୍ୟସଭା ଆସନ ସମ୍ପର୍କରେ ଏକ ଉଚ୍ଚ ଆଶା ରଖାଯାଇଥିଲା। ଦଳ ଭିତରେ ଅନେକ ନେତା ଯୁକ୍ତି ଦେଇଥିଲେ ଯେ ଏହି ଆସନଟି ସେମାନଙ୍କର ନିଜ ସଦସ୍ୟମାନଙ୍କ ଭିତରେ ଜଣକୁ ଦିଆଯିବା ଉଚିତ। ତଥାପି ବିଜୟ ଭିନ୍ନ ମତ ରଖୁଥିଲେ। ବର୍ତ୍ତମାନ କଂଗ୍ରେସକୁ ରାଜ୍ୟସଭା ଆସନ ବଣ୍ଟନ କରି ବିଜୟ କଂଗ୍ରେସ ଏବଂ ଡିଏମ୍କେ ମଧ୍ୟରେ ବଢ଼ୁଥିବା ମତଭେଦ ସତ୍ତ୍ୱେ ଦଳ ସହିତ ଏକ ଦୃଢ଼ ସମ୍ପର୍କର ଇଙ୍ଗିତ ଦେଇଛନ୍ତି। ଟିଭିକେ ଏବଂ କଂଗ୍ରେସଙ୍କ ଉଭୟଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଉଭୟ ଦଳ ଦୀର୍ଘକାଳୀନ ଭାବରେ ସହଯୋଗ କରିବାକୁ ଆଗ୍ରହୀ ହେବେ। ନମ୍ବର 2, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। 8 ଜୁନରୁ 14 ଜୁନ୍ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଏତିକି ଦିନ ବନ୍ଦ ରହିବ। ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ଏହି ସପ୍ତାହରେ କାର୍ଯ୍ୟ ଦିବସ। ସାରା ଦେଶରେ ଏପରି କୌଣସି ବଡ଼ ସରକାରୀ ଛୁଟି ନାହିଁ।